ଢେଙ୍କାନାଳ ଜିଲ୍ଲାରେ ଏକମାତ୍ର ପରଜଙ୍ଗ ବ୍ଲକସ୍ଥିତ ସରାଙ୍ଗ ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷା ଅନୁଷ୍ଠାନ ନିର୍ଦ୍ଦେଶକ ଶୂନ୍ୟ ଅବସ୍ଥାରେ ରହିଛି। ଢେଙ୍କାନାଳ ଜିଲ୍ଲାର ଏହି ସରକାରୀ ଇଞ୍ଜିନିୟରିଂ କଲେଜରେ ନିର୍ଦ୍ଦେଶକ ପଦବୀ ସହ 35ଟି ବିଭାଗରେ ପଦବୀ ଫାଙ୍କା ଥିବା ଯୋଗୁଁ ଶିକ୍ଷା କ୍ଷେତ୍ରରେ ଆଶଙ୍କା ଉପୁଜିବା ସହ କର୍ମଚାରୀମାନଙ୍କ ଦରମା ଏବଂ ପେନ୍ସନରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି। ଆଇଜିଆଇଟି ସରକାରୀ ଇଞ୍ଜିନିୟରିଂ କଲେଜ 1982 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏବେ 45 ବର୍ଷରେ ପଦାର୍ପଣ ହୋଇ ଏବେ ବିଶ୍ୱବିଦ୍ୟାଳୟର ମାନ୍ୟତା ଅପେକ୍ଷାରେ ରହିଛି। ଏହି ସ୍ୱୟଂଶାସିତ ଅନୁଷ୍ଠାନରେ ବିଟେକ୍, ଏମ୍ଟେକ୍, ଏମ୍ସିଏ ଏବଂ ଡିପ୍ଲୋମା କୋର୍ସ ପ୍ରଦାନ କରି ଆସୁଥିବା ବେଳେ ସାରା ଭାରତବର୍ଷରେ ହଜାର ହଜାର ଶିକ୍ଷାର୍ଥୀ ସଫଳତା ଅର୍ଜନ କରି ବିଭିନ୍ନ ଅନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି। ଗତ ଜାନୁଆରୀ ମାସ 31 ତାରିଖ ଦିନ ନିର୍ଦ୍ଦେଶକ ଡକ୍ଟର ବିଦ୍ୟାଧର ସାହୁଙ୍କ ଅବସର ପରେ ନିର୍ଦ୍ଦେଶକ ପଦବୀଟି ଫାଙ୍କା ପଡ଼ିଛି। ଏପରିକି ସିନିୟର ମୋଷ୍ଟ ଭାବେ ତିନି ଜଣଙ୍କ ନାମ ସରକାରଙ୍କ ଅନୁମୋଦନ ପାଇଁ ଯାଇଥିବା ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ନିଯୁକ୍ତି ଦିଆଯାଇନାହିଁ। ଏପରି ସ୍ଥଳେ କର୍ମଚାରୀମାନଙ୍କ ଦରମା, ପେନ୍ସନ୍ ଏବଂ ସରକାରୀ କାର୍ଯ୍ୟରେ ଅନେକ ଅସୁବିଧା ଦୃଷ୍ଟିଗୋଚର ହୋଇଛି। ସେପଟେ ବିଭିନ୍ନ ବିଭାଗର ପ୍ରାୟ 35 ଜଣ ଫାକଲ୍ଟି ମେମ୍ବର ଫାଙ୍କା ଥିବା ଯୋଗୁଁ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ୁଛି। ଏପରିକି ରେଜିଷ୍ଟ୍ରାର ଭାବେ ଜଣେ ଓଏଏସ୍ ଅଫିସରଙ୍କୁ ନିଯୁକ୍ତି ଦେବା କଥା, ତାହା 2 ବର୍ଷ ହେବ ଫାଙ୍କା ପଡ଼ିଛି। ପ୍ରାୟ 4500 ଛାତ୍ରଛାତ୍ରୀ ଥିବା ଏହି ଅଗ୍ରଣୀ ସରକାରୀ ଶିକ୍ଷା ଅନୁଷ୍ଠାନରେ ତୁରନ୍ତ ପଦବୀଗୁଡ଼ିକ ପୂରଣ କରିବାକୁ ଦାବି ହୋଇଛି। ଏଥିନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି।
ମୁଁ ଡକ୍ଟର ଦେବୀ ପ୍ରସାଦ ପାଣି, ଡେପୁଟି ରେଜିଷ୍ଟ୍ରାର। ଶୁଣନ୍ତୁ, ଫାଙ୍କା ତ ଆମର ବହୁତ ଗୁଡ଼ିଏ ପଦବୀ ଅଛି। ଓପିଏସସିକୁ ଦିଆଯାଇଛି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଫାକଲ୍ଟି ପୋଷ୍ଟ ଗୁଡ଼ାକ ଅଛି, ନନ୍ ଟିଚିଂ ବି ବହୁତ ପୋଷ୍ଟ ଭ୍ୟାକାନ୍ସି ଅଛି। ସେ ତ ଫାଙ୍କା ତ କିଛି ଅଛି, ଯୋଉଟାକି ଆମର ଅନଗୋଇଂ ପ୍ରୋସେସରେ ବି ଅଛି ବହୁତ ଗୁଡ଼ିଏ।
ମୁଖ୍ୟତଃ ଏଠି ଡାଇରେକ୍ଟର
ସେଟା ତ ସରକାର ମାନେ ଏଠି ଜଣଙ୍କୁ ଆପଏଣ୍ଟମେଣ୍ଟ ହବା କଥା ଆମର ଏଠି ଜଣେ ଓଏସ୍ ଅଫିସର। ବର୍ତ୍ତମାନ କିନ୍ତୁ ଯେହେତୁ ଓଏସ୍ ଅଫିସର କେହି ନାହାନ୍ତି, ଆମେ ଜଣେ ଫାକଲ୍ଟିଙ୍କୁ
ଡାଇରେକ୍ଟର ନାହାନ୍ତି ଏଠି, କେମିତି କଣ ସାର୍, କଣ ବର୍ତ୍ତମାନ?
ଶୁଣନ୍ତୁ, ଡାଇରେକ୍ଟର ନାହାନ୍ତି ତ ଆମେ ଯଦି ବର୍ତ୍ତମାନ ଆମର ଡାଇରେକ୍ଟର ଜାନୁଆରୀ 31 ତାରିଖରେ ଆମର ଯିଏ ଥିଲେ ଡାଇରେକ୍ଟର ଆମର, ସିଏ ତାଙ୍କର ସୁପରାନୁଏସନ ପରେ ବର୍ତ୍ତମାନ ପାଇଁ ଆମ ପାଖକୁ ଆସିନି ସରକାରଙ୍କୁ।
ମୋ ନାଁ ମହେଶ୍ୱର ପ୍ରସାଦ ବେହେରା, ରେଜିଷ୍ଟ୍ରାର ଇନଚାର୍ଜ ଅଛି।
ସାର୍, କେତେ
31 ଜାନୁଆରୀ ସାର୍ ରିଟାୟାର୍ଡ ହେଲା ପରଠୁ ଆଜି ପର୍ଯ୍ୟନ୍ତ ଫାଙ୍କା ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।